ଗଞ୍ଜାମ ଜିଲ୍ଲା ପୋଲସରା ସହରରେ ଦୀର୍ଘ 200 ବର୍ଷ ଧରି 5 ବର୍ଷର ବ୍ୟବଧାନରେ ହେଉଥିବା ମା ଗୌରୀ ଆମ୍ମା ଠାକୁରାଣୀଙ୍କ ଯାତ୍ରା ଚଳିତ ବର୍ଷ ମଧ୍ୟ ମହା ଆଡ଼ମ୍ବର ସହ ଏକ ମାସ ଧରି ଚାଲିଥିବା ବେଳେ, ଏହି ଅବସରରେ ମଦନମୋହନ ପାଠାଗାର ଓ ସାହିତ୍ୟ ସଂସଦ ସମ୍ପାଦକ, ସାହିତ୍ୟିକ ଓ ସାମ୍ବାଦିକ ତ୍ରିଲୋଚନ ପଣ୍ଡାଙ୍କ ରଚିତ ପୋଲସରା ସହରର ଐତିହ୍ୟ ମା'ଗୌରୀ ଆମ୍ମା ଠାକୁରାଣୀ ଯାତ୍ରା ନାମକ ଏକ ପୁସ୍ତକକୁ ପ୍ରଥମେ ମା ଗୌରୀ ଆମ୍ମା ଠାକୁରାଣୀଙ୍କୁ ଡେରାସାହିସ୍ଥିତ ବାପଘରକୁ ଯାଇ ସମର୍ପିତ କରିଥିଲେ। ତାପରେ ଯାତ୍ରା କମିଟିର ସଭାପତି ସୂର୍ଯ୍ୟନାରାୟଣ ଆଚାରୀ, ସମ୍ପାଦକ ଜ୍ୟୋତିର୍ମୟ ପଟ୍ଟନାୟକ, କବି ଯୋଗେନ୍ଦ୍ର ମହାରଣା, ଡକ୍ଟର ଶୁଭ୍ରକାନ୍ତ ପାଢ଼ୀ, ଦେବାଙ୍ଗୁଲୁ ସମ୍ପ୍ରଦାୟର ଆର୍ ବାବୁ ପାତ୍ର, ଆର୍ କାମରାଜୁ ପାତ୍ର, ଏନ୍ ଭାସ୍କର ରାଓ, ୱାଇ ଚନ୍ଦ୍ର ରାଓ ପ୍ରମୁଖ ବହୁ ବୁଦ୍ଧିଜୀବୀଙ୍କ ମହଲରେ ବର୍ଣ୍ଣାଢ୍ୟ ପରିବେଶରେ ଉନ୍ମୋଚନ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଉକ୍ତ ପୁସ୍ତକରେ ମା ଗୌରୀ ଆମ୍ମାଙ୍କ କିମ୍ବଦନ୍ତୀ ଏବଂ ଜଣାଣ ମଧ୍ୟ ସ୍ଥାନିତ ହୋଇଛି। ଶ୍ରୀ ପଣ୍ଡାଙ୍କ ଏତାଦୃଶ ଉଦ୍ୟମକୁ ସାଧୁବାଦ ଜଣାଇଥିଲେ। ଗଞ୍ଜାମରୁ ମୁନା ନାୟକଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।